ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା କେମିତି ଠାକୁର ପୂଜା କରୁଛନ୍ତି।
ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣଧିପତେ ନମଃ। ଧନଦାୟିନୀ ମା ମହାଲକ୍ଷ୍ମୀ ପଞ୍ଚମେ ଦାରିଦ୍ର୍ୟଭଞ୍ଜନୀ, ଷଷ୍ଠେ ଗୋମନ୍ଦିନୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକ୍ମିଣୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଲକ୍ଷ୍ମୀ ନାରାୟଣ ଦୀପାୟ। ରାମାୟଂ ରାମଚନ୍ଦ୍ରାୟଂ ରାମଭଦ୍ରାୟଂ ବେଧସେ ରଘୁନାଥାୟ ନାଥାୟ ସୀତାଃ ପତୟ ନମଃ। ଅତୁଳେ ବଳଧାମं ସ୍ୱର୍ଣ୍ଣଶଳାବଦେହं ଜନଜନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟं ସକଳ ଗୁଣନିଧାनं ବାନରାଣं ରଘୁପତିବରଦୂतं ବାତଜାତଂ ନମାମି। ଜୟ ରାମଚନ୍ଦ୍ର। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବାୟ ଦୀପାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ନନ୍ଦକନ୍ଦାୟ ଦୀପାୟ ଦୀପାୟ ନମଃ। ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସର୍ବମଙ୍ଗଳ ମା ତାରିଣୀ ଦୀପାୟ, ମା ଦକ୍ଷିଣକାଳୀ। ଓಂ ପଞ୍ଚଲିଙ୍ଗେଶ୍ୱର ଦୀପାୟ ଦୀପାୟ ନମଃ। ଓಂ ଚନ୍ଦ୍ରଶେଖର ଦେବ ଦୀପାୟ ଦୀପାୟ ନମଃ। ମା ପାର୍ବତୀ ଦେବାୟ ଦୀପାୟ ନମଃ। କର୍ପୂର ଗୌରଂ କନକାବତାରଂ ସଂସାର ସାରଂ ଭୁଜଙ୍ଗଧାରଂ ସଦା ବସନ୍ତ, ସଂସାର ସାରଂ ଭୁଜଙ୍ଗବଦେହାରଂ ସଦା ବସନ୍ତ ହୃଦୟରବିନ୍ଦେ ଭବଂ ଭବାନୀ ସହିତ ନମାମି। ଓଁ ଦିବ୍ୟକୁଣ୍ଡଳହାରମଜ୍ଜଳମସ୍ତକଜ୍ଜଳଲୋଳିତଂ ଗାଢ଼କୁଣ୍ଡଳ ନେତ୍ରମଜ୍ଜଳ ଚନ୍ଦ୍ରଶୀତଳଭାସିତଂ ହସ୍ତନିର୍ମଳଦଣ୍ଡ ତ୍ରିଶୂଳ ବାଲେକୋମଳଧାରିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତଂ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ବହ୍ନି କର୍ପୂର ରୂପଭାସ୍କର ପାଦନୂପୁର ଗର୍ଜିତଂ ଚନ୍ଦ୍ରଭାସ୍କର କାନ୍ତି ପ୍ରଭାକର କର୍ମକେଶର ସୂଚିତଂ ଭୂତକେଶର ସିଂହ ଶାର୍ଦୂଳ ପ୍ରେତଭୂଷଣ ଭୂଷିତଂ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତଂ ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ବାଜିତଂ ପଞ୍ଚାନନ କାମମର୍ଦ୍ଦନ ଯୋଗ ସାଧନ ସାଧିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ଦେବକୀ ନରଦେବ ଗୋଚର ଭୂଧରାଧର ଭୂଷିତଂ ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତଂ ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ କରବାସିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରं। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜବାକୁସୁମ ଶଙ୍କାଶं କାଶ୍ୟପେୟ ମହାଦ୍ୟୁତି ଧନ୍ତରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର।
ଦିବ୍ୟାଶଙ୍ଖ ତୁଷାର ବାଖିର ଦାନବ ସମ୍ଭବଂ ନମାମି ଶଶିନ ଭକ୍ତ୍ୟା ସମ୍ବର ମୁକୁଟଭୂଷଣଂ ଧରଣୀ ଗର୍ଭ ସମୁତ ବିଦ୍ୟୁତ୍ପୁଞ୍ଜ ସମପ୍ରଭଂ କୁମାର ଶକ୍ତ୍ୟ ତଞ୍ଚ ରୋହିତାଙ୍ଗ ନମାମ୍ୟହଂ। ପ୍ରୟଙ୍ଗो କଳିକା ଶ୍ୟାମ ରୂପଣା ପ୍ରତିମ ବୁଧଂ ସୌମ୍ୟ ସଭା ଗୁଣଭେତଂ ନମାମି ଶଶିନ ସୁତଂ ଦେବତାନାं ଋଷୀଣାं ଚ ଗୁରୁକନକ ସନ୍ନିଭं ଜଗଦ୍ବନ୍ଦେ ତିଲକସ୍ୟ ପ୍ରଣମାମି ବୃହସ୍ପତି ହିମକୁନ୍ଦ ମୃଣାଳଭଂ ଦୈତ୍ୟାନା ପରମ ଗୁରୁ ସର୍ବଶାସ୍ତ୍ର ପ୍ରଭାକର ଭାର୍ଗବ ପ୍ରଣମାହ୍ୟଂ। ନୀଳାଞ୍ଜନ ଚୟପେକ୍ଷ ରବିଶୁନୁ ମହାଗ୍ରହ ଛାୟା ଗର୍ଭସମୁତ ବନ୍ଦେ ଭକ୍ତ୍ୟା ଶନିଶ୍ଚରಂ। ଅର୍ଦ୍ଧେ କାୟ ମହାଘୋର ଚନ୍ଦ୍ରାଦିତ୍ୟ ବିମର୍ଦକଂ ସଂହିକାୟ ଶତରୁଦ୍ର ତରାହୁଁ ପ୍ରଣମାହ୍ୟଂ ପଲାଳ ଧୂମ ସଂକାଶଂ ତାରାଗ୍ରହ ବିମର୍ଦକଂ ରୌଦ୍ର ରୌଦ୍ରତ୍ମକ କୁରତ କେତୁ ପ୍ରଣମାହ୍ୟଂ। ବ୍ୟାସନକ୍ତମିଦଂ ତତ ଜପର ପ୍ରଣତ ଶୁଚି ଦିବା ରାତ୍ରौ ଶାନ୍ତି ତତ୍ସଂ ସଂଶୟ ऐश्वर्यमतुलं चापि चारोग्य पृष्टिवर्धनं नरनारीप्यतं च नित्यतस्य प्रजायते। तक्ष कुञ्जवार्ज चारुण ग्रह पीडिका ते सर्वप्रशमजान्ते वृषभाञ्चन। हे नवग्रह दश दिगपाल ग्रह राज जनार्दन सकल ग्रह सर्वारिष्ट शान्ति करो। शुभमस्तु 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 शुभं जौ शान्ति शान्ति शान्ति।
ଏଥର ମାଆଙ୍କର ଠାକୁର ପୂଜା ସରିଗଲା। ଏଥର ଆମମାନଙ୍କ ପାଇଁ ମା ପଣା ବନେଇବେ, ସେଇଟା ଆସନ୍ତୁ ଦେଖିବା ମା କେମିତି ପଣା ବନାଉଛନ୍ତି। ଏଥର ଆସନ୍ତୁ ଦେଖିବା ମା ପଣା ପ୍ରସ୍ତୁତ କରୁଛନ୍ତି। ମା, ପଣା ପ୍ରସ୍ତୁତ କରୁଛ?
ହଁ।
ଓହୋ, କ'ଣ ସାମଗ୍ରୀ ରଖିଛ?
ଦହି ରଖିଛି, ଛେନା ରଖିଛି, ନଡ଼ିଆ କୋରା ରଖିଛି, ଚିନି ରଖିଛି, ମହୁ ରଖିଛି, ଗୁଡ଼ ରଖିଛି, ଗୋଲମରିଚ ଗୁଣ୍ଡ ରଖିଛି, ଆମ୍ବ, ପାଚିଲା କଦଳୀ, ବେଦନା, ଅଙ୍ଗୁର, କମଳା, ସେଉ, କାଜୁ, କିସମିସ। ଆସ।
ଷ୍ଟାର୍ଟ କରିବା। ସବୁ ପକାଇବା ଏଥିରେ। ଆଗ ଦହି ଦେଇଦେବା। ନଡ଼ିଆ କୋରା ଦେବା। ଚିନି ଦେବା। ଗୁଡ଼ ଟିକେ ଦେବା।
ମହୁ ଟିକେ।
ଫଳ ସବୁ ଦେବା, ଅଙ୍ଗୁର, କମଳା, ସେଓ, ବେଦନା। କାଜୁ, ଏ କିସମିସ, କାଜୁ, ଗୋଲମରିଚ ଗୁଣ୍ଡ। ଆଉ ସବୁ ମିକ୍ସ କରିଦେବା। ସେ ଥଣ୍ଡା ପାଣି ଟିକେ ଦେବା। ହେଇଗଲା ପଣା।
ହେଇଗଲା।
ସ୍ପେଶାଲ ପଣା।
ପଣା ସଂକ୍ରାନ୍ତି ସ୍ପେଶାଲ ପଣା, ନାଇଁ କି?
ହଁ, ଛୋଟିଆ ହେଇଥିଲେ ହେଇଥାନ୍ତା ଏଇଟାରେ।
ନଡ଼ିଆ ଟିକେ।
ନଡ଼ିଆ ଟିକେ ଦିଆହେଲା।
ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଥାନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଏଥର ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ପଣା ସଂକ୍ରାନ୍ତିର ସ୍ପେଶାଲ ପଣା, ନୁହେଁ କି ମା?
ହଁ।
ଏଥର ପ୍ରସ୍ତୁତ ହେଇଗଲା ପଣା ସଂକ୍ରାନ୍ତିର ସ୍ପେଶାଲ ପଣା, ମାଆଙ୍କ ହାତ ତିଆରି। ଦେଖିବା, ଟେଷ୍ଟ କରିବା କେମିତି ହେଇଛି ମାଆଙ୍କ ହାତ ତିଆରି ସ୍ପେଶାଲ ପଣା। ବହୁତ ଟେଷ୍ଟ ହେଇଛି ସତରେ। ୱାଓ, ମଜା ଆସିଗଲା। ବହୁତ। ଆପଣମାନେ ବି ଏଭଳିଆ ପଣା ପ୍ରସ୍ତୁତ କରିକି ପିଅନ୍ତୁ ଏବଂ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।